ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ, ଆମ ଫ୍ୟାମିଲି ଟୋଟାଲ ଯାଉଛୁ ସବୁ ଗଣେଶ ପୂଜା ଦେଖିବା ପାଇଁ। ତ ସେଠି ଗଲେ ଆପଣଙ୍କ ସହିତ ପୁଣି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଏଠି ଦେଖନ୍ତୁ।
ହାଏ, ତାଳଚେର ଯାଉଛି, ତାଳଚେର ବିଗେଷ୍ଟ।
ସୋନୁ ବି ଏଠି ରେଡ଼ି ହେଇଗଲାଣି। ସୋନୁ।
ମୁଁ ବେଲ୍ଟ ପିନ୍ଧୁଥିଲି।
ତ ଆମେ ସବୁ ବାପା, ମା, ସାର୍, ମୁଁ, ସୋନୁ ସବୁ ଯାଉଛୁ।
ସୋନୁ ଖୁସିରେ ଚିଲେଇ ସାରିଲାଣି।
ରେଡ଼ି ହେଇଗଲାଣି, ସାର୍ ବି ରେଡ଼ି।
क्या हो गया ये सोनू? क्या हो गया इसको? ऐसे क्यों हो गया ये?
ଲିଫ୍ଟରେ ଯାଉଛୁ। ତ ସିଡ଼ିରେ ବାପାଙ୍କ ଦେହ ଭଲ ନାହିଁ ଯେହେତୁ, ତ ସିଡ଼ିରେ ଆମେ ଗଲୁନୁ, ତ ଲିଫ୍ଟରେ ଯାଉଛୁ। ପହଞ୍ଚିଗଲୁ ମେଳାରେ। ଏ ବଲ୍କୁ ମାରେ, ସେ ବଲ୍କୁ। ହେଲା। ତ ଏଇଟା ମୀନା ବଜାର ଥିଲା, ତ ଛୁଆମାନେ ଟିକେ ଖେଳିବେ ବୋଲି ମୀନା ବଜାର ପଳେଇ ଆସିଥିଲେ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି, ବହୁତ ରେଟ୍ କମ୍, 100 ଟଙ୍କାରେ ପୁରା ସୁନ୍ଦର ସୁନ୍ଦର ଚୁଡ଼ି। ତ ଏଇଠି ଖାଇବା ପାଇଁ ପଳେଇ ଆସିଲୁ। ତ ସେଦିନ ଥିଲା ତ ଶନିବାର ଥିଲା, ତ ମାଆଙ୍କର ମୋର ଚାଟ୍ ଖାଇଲୁ, ତ ସୋମୁ ଚାଉମିନ ଖାଇନେଲା। ଏଠି ଦେଖନ୍ତୁ ସୋମୁର ସୋନୁ ଏଠି କେମିତି ଖେଳୁଛନ୍ତି। ତ ସୋମୁ ତ ପୁରା ଖେଳିବ ବୋଲି ପୁରା ଆସିବା ପାଇଁ ମନା କରୁଥିଲା। ତ ଏଇଠି ବାପାଙ୍କୁ ବି ଛାଡ଼ିକି ଯାଇଥିଲୁ, ତ ବାପା ବେଶୀ ସମୟ ଚାଲିପାରିବେନି। ତ ସାର୍ ଏଇଠି ଦେଖନ୍ତୁ ଆଇସ୍କ୍ରିମ୍ ଆଣୁଛନ୍ତି। ତ ସୋମୁର ମୋର ଏଇଠି ଆଇସ୍କ୍ରିମ୍ ଖାଇଲୁ। ମା ଆଇସ୍କ୍ରିମ୍ ଖାଇଲେନି। ମା କହିଲେ ମୋତେ ଥଣ୍ଡା, ମୋ ଦାନ୍ତଟା ଟିକେ ବିନ୍ଧା ହେଉଛି, ତ ଆଇସ୍କ୍ରିମ୍ ଖାଇଲେନି। ତ ସୋମୁର ମୋର ଆଇସ୍କ୍ରିମ୍ ଖାଉଛୁ। ଦେଖନ୍ତୁ ସୋମୁ କେମିତି ଚେସ୍ କରୁଛି, ପୁରା ଜଲଜିରା ପ୍ରିୟ। ତ ସୋନୁ ଏଇଠି ଦେଖନ୍ତୁ ଖାଲି ଜଲଜିରା ପିଇବାରେ ବ୍ୟସ୍ତ, ତା ମନ ପୁରା ଖୁସି। ତ ଏଇଠି ମାଆଙ୍କର ମୋର ଚାଲି ଚାଲି ଯାଉଛୁ। ମାଆଙ୍କର ମୋର ଚାଲି ଚାଲି ଯାଉଛୁ, ତ ବେଶୀ ସମୟ ବୁଲି ପାରିଲୁନୁ। ତ ବହୁତ 10-15ଟା ମେଢ଼ ଥିଲା, ଗଣେଶଙ୍କ ମେଢ଼, ତ ଅଳ୍ପ ବୁଲିଲୁ, ଆସିଲୁ। ଏପଟେ ବି ଲେଟ୍ ହେଇଯାଉଥିଲା। ତ ବାପାଙ୍କ ଦେହ ତ ଭଲ ନଥିଲା, ତ ଏତେ ସମୟ ଆମେ ବୁଲି ପାରିବୁନି, ତ ଅଳ୍ପ ଯାହା ଦେଖିକି ଆସିଲୁ ଭାରି। ତ ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ତ ଅଲରେଡ଼ି ଲେଟ୍ ବି ହେଇଯାଇଥିଲା, 10:30, 11ଟା ହେଇଥିଲା। ଦେଖନ୍ତୁ ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଘରେ ପହଞ୍ଚିକି ମୁଁ ଦେଖନ୍ତୁ ଏଠି ମଟର ବସେଇଛି, ତ ମଟର ତରକାରୀ କରିବି। ତ ଟାଇମ୍ ଆସିକି ଅଲରେଡ଼ି ହେଇଗଲାଣି 10:30। ତ ଯାଉଛି ତରକାରୀ କରିବି। ସୋମୁ ତା ପାଇଁ ବିରିୟାନୀ ଆସିଛି, ସେ ବିରିୟାନୀ ଖାଇଦେବେ ବାପ ପୁଅ। ତ ଆମେ ମାଆଙ୍କର ମୋର ବାପାଙ୍କର ମଟର ତରକାରୀ ରୁଟି ଖାଇବୁ। ତ ମଟର ବସେଇଛି, ତ ହେଇଗଲେ ତରକାରୀ କରିବି। ତ ଆସିକି ତ ପହଞ୍ଚିଲୁ ସେତେବେଳେ 10ଟାରେ ଆସିକି ପହଞ୍ଚିଲୁ। ତ ଏଇଠି ଦେଖନ୍ତୁ ମଟର ତରକାରୀ କରି ମଟରଟା ସିଝେଇ ସାରିଲାଣି। ତ ମଟର ତରକାରୀ କରିସାରିବି, ତ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ମଟରଟା ମୋର ସିଝି ଯାଇଛି। ତ ମସଲା ତ କଷି ଦେଇଥିଲି, ତ ମଟରଟା ପକେଇକି ତ ତରକାରୀ କରିନେବି। ତ ରୁଟି ଆମର ଅଲରେଡ଼ି ଅଟାଟା ଚକଟି ଦେଇଛି, ତ ମଟର ତରକାରୀ ହେଇଗଲେ ହେଇଯିବ ଆମର। ତ ରାତି ତ ଫେରୁ ଫେରୁ ପୂଜା ଦେଖୁ ଦେଖୁ ଟିକେ ଲେଟ୍ ହେଇଗଲା। ତ ଏଇଠି ମୋର ଦେଖନ୍ତୁ ମଟର ଭଲସେ କଷିଦେଲି ଟିକେ, ତ ମସଲା କଷି ଦେଇକି ତ ପାଣି ଏଇଠି ଦେଇଦେଲି। ପିଇବା ଏବେ ସରିଲା, ବାସନ ମଜାମଜି ବି କରିଦେଇ ଆସିଲି। ତ ଟାଇମ୍ ହେଲାଣି ଆସିକି 12ଟା ହେଇଗଲାଣି। ତ ସୋନୁ ଏପର୍ଯ୍ୟନ୍ତ ଶୋଇନି, ତାକୁ ନିଦ ନାହିଁ। ସେ ଗାଡ଼ିରେ ଆସିଲା ବେଳକୁ ଶୋଇପଡ଼ିଥିଲା। ତ ସୋନୁ ଶୋଇପଡ଼ିଲାଣି, ସାର୍ ବି ଶୋଇପଡ଼ିଲେଣି ସମସ୍ତେ। ତ ମୁଁ ଖାଲି ଶୋଇନି। ତ ସୋନୁ ତ ଶୋଇନି, ମୁଁ କହୁଛି ଶୋଇବି। ତ କ'ଣ ହେଉଛି? ତ ସେ ପିଲା କେଜାଣି କେତେବେଳକୁ ଶୋଇବ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।